ଦୀପ ନିଆଁରୁ ଜଳିଗଲା ଘର। ରାଉରକେଲା କୋଏଲନଗରରେ ଥିବା ଦୁଇ ମହଲା ଘରେ ଅଗ୍ନିକାଣ୍ଡ। ଦୀପ ନିଆଁରୁ ନିଆଁ ଲାଗିଥିବା ସୂଚନା ମିଳିଛି। କୋଏଲନଗର କ୍ୱାର୍ଟର ନମ୍ବର A315ରେ ନିଆଁ ଲାଗିଛି। ଜଳିଯାଇଛି ଘରର ଆସବାବପତ୍ର। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ତେବେ ଘର ଭିତରେ ଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରବଳ ଧୂଆଁ ବାହାରୁଥିବାରୁ ଲୋକେ ନିଆଁ ଲିଭାଇବା ଗୋଟେ ପ୍ରକାରର କଷ୍ଟକର ହୋଇପଡ଼ିଥିଲା।
ଦେଖନ୍ତୁ, ଏଇଟା ଆମେ ଏକ୍ଜାକ୍ଟ 10ଟା 3 ମିନିଟ୍ରେ ଆମର ଖବର ପାଇଥିଲୁ 112 କଣ୍ଟ୍ରୋଲ ରୁମ୍ରୁ। ଖବର ପାଇକି ଆମେ ଦେଖିଲୁ କୋଏଲନଗରରେ ଆସିକି ଗୋଟେ ଘରର ଫାଷ୍ଟ ଫ୍ଲୋରରେ ନିଆଁ ଥିଲା ଏବଂ ପ୍ରବଳ ଧୂଆଁ ବାହାରୁଥିଲା। ପ୍ରବଳ ଧୂଆଁ ଯୋଗୁଁ ଆମର ମାନେ ଯିବା ଟିକେ କଷ୍ଟ ଥିଲା, ବଟ୍ ପିଲାମାନେ ଆମର ବେସ୍ ବ୍ୟବହାର କରି ଏବଂ ଆମର ସେମାନେ ଆଗରୁ ଯେହେତୁ ଏଥିରେ ସ୍କିଲଫୁଲ୍ ଅଛନ୍ତି, ସେମାନେ ଯାଇକି ଫାୟାର ଫାଇଟିଂ ଆରମ୍ଭ କରିଥିଲେ। ଅଧିକା ନିଆଁ ଥିବାରୁ ଆମର ଆଉ ଗୋଟିଏ ଟିମ୍ ମଧ୍ୟ ଆସିଥିଲା। ଆର୍ଏସ୍ପିର ଦୁଇଟି ଟିମ୍ ମଧ୍ୟ ଆସିକି ଆମକୁ ସହଯୋଗ କରିଥିଲେ। ଟୋଟାଲ୍ ଚାରିଟି ଟିମ୍ ମିଳିତ ଭାବରେ ଆମେ ନିଆଁକୁ ସମ୍ପୂର୍ଣ୍ଣ ବହୁତ କମ୍ ସମୟ ଭିତରେ ଆୟତ୍ତ କରିଥିଲୁ। କିନ୍ତୁ ଅଧିକା ଧୂଆଁ ଥିବାରୁ ଟିକେ ପାଖାପାଖି ଗୋଟେ ଘଣ୍ଟା ଲାଗିଲା ଆମକୁ ନିଆଁକୁ ମାନେ ସମ୍ପୂର୍ଣ୍ଣ ଭାବରେ ଲିଭେଇବା ପାଇଁ। ଧୂଆଁର ଯେହେତୁ ଭେଣ୍ଟିଲେସନ୍ ଅଭାବ ଥିଲା ଘରେ, ତେଣୁ ଧୂଆଁଟି ବାହାରି ପାରୁନଥିଲା।
ମୁଁ କହିଲି ବାହାରେ ବାଣ ଫୁଟେଇଥିଲେ କାଲି, ତ ସେ କାଗଜ ଗୁଡ଼ାକ ଜଳୁଛି ବୋଧେ। ବାହାରେ ବାଲକୋନିରେ ଆସିକି ଦେଖିଲି ଯେ ନାଇଁ, ବାହାରେ ଲଗାଇନି ନିଆଁ। ମୁଁ କହିଲି କ'ଣ ଆଉ ଗ୍ୟାସ୍ରୁ ମାନେ ଲାଗିଗଲା କି? ଦେଖିଲି ଗ୍ୟାସ୍ ବନ୍ଦ, ମୁଁ ରୋଷେଇ ସାରି ଦେଇଛି। ଦେଖିଲାକୁ ଭିତର ବେଡ଼ରୁମ୍ରେ ଜଷ୍ଟ ନିଆଁ ଜଳୁଛି, ଲାଗିଗଲାଣି, ଠାକୁରଙ୍କ ଖଟୁଲି ଲାଗିଗଲାଣି। ତ ମୁଁ ନିଆଁ ପାଇଁକି ସାଙ୍ଗେ ସାଙ୍ଗେ ପାଣି ପକେଇଲି। ପୁଅକୁ ମୁଁ କହିଲି ତୁ ବି ପାଣି ମୋତେ ବଢ଼େଇ ଦେ, ମୁଁ ପକେଇ ପକେଇ ଚାଲିବି। 10-12 ବାଲ୍ଟି ପକେଇଲି, ଲିଭି ଯାଇଥିଲା। ଆକ୍ଚୁଆଲି ଆମେ ନୂଆ ଆସିଛୁ, ପେଟି କିଛି ଥିଲା, କାଗଜ ପେଟି, ଯେଉଁଥିରେ କି ସାମାନ ଥିଲା, ରଖିବା ପାଇଁ ଜାଗା ନାହିଁ। ପରେ ତାକୁ ସେଟଲ୍ କରିବା ପାଇଁ କି ଚେଷ୍ଟା କରୁଥିଲୁ। ସେଇ ପେଟିରେ ତାପରେ ଲାଗିଗଲା, ପାଣି ପକେଇଲା ପରେ ଲିଭିଗଲା। ତାପରେ ପୁଣି ହଠାତ୍ ନିଆଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ରୂପେ କରାଯାଇଛି, ପ୍ରକୃତରେ କେତେ କ'ଣ କ୍ଷୟକ୍ଷତି ହେଇଛି ସମ୍ପୂର୍ଣ୍ଣ ଆକଳନ କରାଗଲାଣି କି?
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ନିଆଁ ଲାଗିଛି, ଯେହେତୁ ଇଏ 2 ଦିନ ପୂର୍ବରୁ ଗୋଟେ ଅନ୍ୟ ସ୍ଥାନରୁ ବଦଳି ହେଇ ଆସିଥିଲେ ଏବଂ ସେମାନଙ୍କ ଜିନିଷପତ୍ର ସବୁ ବନ୍ଧା ହେଇ ରହିଥିଲା, ପେଟିରେ ରହିଥିଲା, ଯାହା ଗୃହକର୍ତ୍ରୀ ଆମ ସଙ୍ଗେ ଆଲୋଚନା ବେଳେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୋଉ କେତେ କ୍ଷୟକ୍ଷତି ତା ସମ୍ପର୍କରେ ସବିଶେଷ ଆକଳନ କରାଯାଇ ନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡି ନଷ୍ଟ ହେଇଥିବା ସେ ଆମକୁ ପ୍ରକାଶ କରିଛନ୍ତି। ଏବଂ ଯାହା ବି ହଉ, କୌଣସି ଜୀବନ ହାନି ହେଇନାହିଁ। କିନ୍ତୁ ଯୋଉଭଳି ଭାବରେ ପାଖାପାଖି ଯୋଉ ଘର ଗୁଡିକ ରହିଛି, ତାଙ୍କ ଭେଣ୍ଟିଲେସନର ସୁବିଧା ନଥିବା ଯୋଗୁଁ ଏତେ ବଡ ଗୋଟେ କାଣ୍ଡ ଘଟିଗଲା ବୋଲି ଯାହା ଫାୟାର ଅଫିସର ଆମକୁ ଆଲୋଚନା ବେଳେ ପ୍ରକାଶ କରିଛନ୍ତି, ଦୀପ୍ତି।
ଓକେ, କିନ୍ତୁ ଠିକ ସମୟରେ ନିଆଁକୁ ଆୟତ୍ତ କରାଯାଇଛି, ଆସବାବପତ୍ର ନଷ୍ଟ ହୋଇଛି, କିନ୍ତୁ ଯେମିତି ଆପଣ କହିଲେ ଅନିଲ କି କୌଣସି ଜୀବନ ହାନି ହୋଇନାହିଁ।
ହଁ, ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଅଗ୍ନିକାଣ୍ଡଟା ଘଟିଛି, ଗୋଟେ ଦୀପରୁ ପ୍ରଥମେ ଯୋଉ ଠାକୁରଙ୍କର ଆସ୍ଥାନ ଲାଗିଯିବା, ପରବର୍ତ୍ତୀ ସମୟରେ ନିକଟସ୍ଥ ଯୋଉ ଖଟରେ ତାଙ୍କର ଗଦି ପଡିଥିଲା, ରେଜେଇ ପଡିଥିଲା, ତାପରେ ଯୋଉ ଇଏ ପେପର ବକ୍ସରେ ଯୋଉ ଆଣିଥିଲେ ତାଙ୍କର ଜିନିଷ ପତ୍ର ସବୁ ସେଠିକି ଲାଗିଲା। ପରବର୍ତ୍ତୀ ସମୟରେ ଅଧିକା ଯୋଉ ଆଲମିରା ଥିଲା ଏବଂ ତା ଭିତରେ ଯୋଉ ତାଙ୍କର ପୋଷାକ ପତ୍ର, ଆସବାବ ପତ୍ରକୁ ଲାଗିଗଲା। ଏଇଭଳି ଭାବରେ ଯୋଉ ଏତେ ଶୀଘ୍ର ଯୋଉ ନିଆଁ ଧରିଦେଲା, ଗୋଟେ ପରେ ଗୋଟିଏ ତାଙ୍କର ପୋଡି ଚାଲିଲା ଏବଂ ସେ କିଛି ଜାଣିବା ପୂର୍ବରୁ ମାନେ ପାଣି ପକେଇଲେ ଧୂଆଁ ବାହାରିଲା, ଯୋଉ ଧୂଆଁ ଭିତରକୁ ଆଉ ପ୍ରବେଶ କରିପାରିଲେନି, ଯାହା ଫଳରେ ତାଙ୍କର ବେଶୀ ଆସବାବପତ୍ର ପୋଡିଗଲା। ଏବଂ ଯାହା ହଉ, ଠିକ ସମୟରେ ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତାକୁ ଆୟତ୍ତ କଲେ, ଯାହା ଫଳରେ ନିଆଁ ଅନ୍ୟ କୌଣସି ଯୋଉ ପାଖାପାଖି ଯୋଉ କ୍ୱାର୍ଟର ଗୁଡାକ ଥିଲା ସେଗୁଡିକୁ ସ୍ପ୍ରେଡ କଲାନି, ନହେଲେ ଅଧିକା ଧନ ଜୀବନର କ୍ଷୟକ୍ଷତି ଆଶଙ୍କା ଥିଲା।
ବିଲକୁଲ, ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।